ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆଉ ମାତ୍ର 2ଟା ଦିନ ଗଲେ ଆମେ ପରୀକ୍ଷା ଦେବା। କେଉଁ ପରୀକ୍ଷା? ଓଡିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା। ଠିକ୍ ଅଛି। ତ ସେ ପରୀକ୍ଷାରେ ଯେଉଁ ମାନସାଙ୍କରୁ 50ଟି ପ୍ରଶ୍ନ ଆସୁଛି, ସେଇ 50ଟି ପ୍ରଶ୍ନ ମଧ୍ୟରୁ ଦେଖ ପିଲାମାନେ, 25ଟି ପ୍ରଶ୍ନ କେବଳ ଚିତ୍ର ମାଧ୍ୟମରୁ ଆସିବ, ଯେଉଁଟାକି ଆମେ ସେ 25ଟି ପ୍ରଶ୍ନ ଅବିକଳ ଆଜି ସମାଧାନ କରିବାକୁ ଯାଉଛେ ପିଲାମାନେ। ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ଏଇ ଚିତ୍ରକୁ ଆମେ ଯଦି ଯୋଡ଼ିବା ତାହେଲେ କେଉଁ ଚିତ୍ରଟା ହେବ କହିଦିଅ। ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଚେଷ୍ଟା କର ପିଲାମାନେ, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ ଭାଇ। ଦେଖ, ଚତୁର୍ଥ ଅପସନ୍ ଯେଉଁ ଅଛି ନା ପିଲାମାନେ, ଏଇ ଚିତ୍ରଟା ହେଇଯିବ। ଅର୍ଥାତ୍ ୟାକୁ ତୁମେ ଯଦି ଯୋଡ଼ିବ ତାହେଲେ କେଉଁଟା ହେବ? କେଉଁଟା ହେବ ପିଲାମାନେ? ଚତୁର୍ଥ ଅପସନ୍ ଯେଉଁ ଚିତ୍ର ଅଛି ପିଲାମାନେ, ଏଇ ଚିତ୍ରଟା ହେଇଯିବ। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ପିଲା ଦେଖ। ଏଇ ଚିତ୍ରକୁ ଯୋଡ଼ିଲେ କେଉଁଟା ହେବ କହିଦିଅ ପିଲାମାନେ, କହିଦିଅ। ବହୁତ ବଢ଼ିଆ, ପାଖରେ ଅଛି, ଦେଖ ପାଖରେ ଅଛି। କେଉଁଟା ହେବ? ଭେରି ଗୁଡ୍, ଯେଉଁମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି 28 ନମ୍ବର ଦେଖ ପିଲାମାନେ, ୟାକୁ ଯୋଡ଼ିଲେ କେଉଁ ଚିତ୍ରଟା ହେବ କହିଦିଅ। ସୁନ୍ଦର ପ୍ରଶ୍ନ। ଏମିତି ଯଦି ପ୍ରଶ୍ନ ଆସିବ ନା, କହିଲି ପୁରା ସମସ୍ତେ ପୁରା ଫୁଲ୍ ସ୍କୋର ରଖିବ, ପୁରା 50ରୁ 50 ନେଇକି ଆସିବ ମାନସାଙ୍କରେ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ଆରେ ଭାଇ, ଅପସନ୍ 3ଟା ହେବ ନା, ସରି 2ଟା ହେବ, 2ଟା ହେବ। ଦେଖ, ଏ ଚିତ୍ରକୁ ଯୋଡ଼ି ଦିଅ ପିଲାମାନେ, 2ଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି। ଦେଖ, ମୁଁ ପ୍ରଥମରୁ କହୁଛି ପିଲାମାନେ, ଯେଉଁ ପ୍ରଶ୍ନ ତୁମକୁ ଆସୁଛି ସେଇ ପ୍ରଶ୍ନକୁ କମେଣ୍ଟ ବକ୍ସ ଖାଲି ଅଛି ପିଲାମାନେ, କମେଣ୍ଟ ବକ୍ସରେ ଛାପି ଦିଅ ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ। ଏଇ ଚିତ୍ରକୁ ଯୋଡ଼ିଲେ କେଉଁଟା ହେବ କହିଦିଅ ଭାଇ, ଚେଷ୍ଟା କର। ବହୁତ ବଢ଼ିଆ। ଦେଖ ପିଲାମାନେ, ଯେଉଁ ଅପସନ୍ 2 ଅଛି ନା, ବେଶ, ୟାକୁ ତୁମେ ଯୋଡ଼ିଦେଲେ ଅପସନ୍ 2 ଭଳିଆ ଚିତ୍ର ହେଇଯିବ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କହିଦିଅ ପିଲାମାନେ, ୟାକୁ ଯୋଡ଼ିଲେ କେଉଁଟା ହେବ ଭାଇ କହିଦିଅ, କେଉଁ ଚିତ୍ରଟା ହେବ କହିଦିଅ। ଟିକେ ମାନେ ଟିକେ ମାଇଣ୍ଡ ଖଟ, ଠିକ୍ ଅଛି, ମସ୍ତିଷ୍କକୁ ଟିକେ କାମ ଦିଅରେ ପିଲାମାନେ, କାମ ଦିଅଟାକୁ ନାଇଁ କି ହେଲେ କେନ ହେବ? ତାକୁ ସାଇତି ରଖିଛ, କ'ଣଟା କରିବ? କୁହ। ବହୁତ ବଢ଼ିଆ। ଏ ଭାଇ, ଯେଉଁମାନେ ଅପସନ୍ 3 କହୁଛ ସଠିକ୍। ଅପସନ୍ 3 ହେବ ନା 2 ହେବ? କେଉଁଟା ହେବ ପିଲାମାନେ କହିଲ? ମୁଁ କହୁଛି 3 ବୋଲିକି। ସରି, 3 ହେବନି ପିଲାମାନେ। କ'ଣ ପାଇଁ 3 ହେବ? ଦେଖ, ଏଠି 5ଟି ଅଛି ନା, କେତୋଟି ଅଛି? 5ଟି ଅଛି ପିଲାମାନେ। ତ ଅପସନ୍ 2 ହେବ ସଠିକ୍ ଉତ୍ତର। ଠିକ୍ ଅଛି, 3 ହେବନି। ଠିକ୍ ଅଛି, ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ପିଲେ ଦେଖିଦିଅ। ବାସ୍, ଏଇ ଚିତ୍ରଟା କେଉଁଠି ଅଛି କମେଣ୍ଟ ବକ୍ସରେ ଛାପିଦିଅ। ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି ନା ଡିରେ ଅଛି? କେଉଁଠି ଅଛି ପିଲାମାନେ ଏଇ ଚିତ୍ରଟା ଲୁଚିଛି ମୋତେ କହିଦିଅ। ଠିକ୍ ଅଛି, କହିଲ ପିଲାମାନେ କେଉଁଠି ଅଛି? ବହୁତ ବଢ଼ିଆ ଭାଇ, ଯେଉଁମାନେ ଅପସନ୍ 2 କହୁଛ ନା, ଦେଖ ପିଲାମାନେ, ଆମର ଅପସନ୍ 2ରେ କି 1ରେ ଅଛି ପିଲାମାନେ? ଭାଇ କେଉଁଠି ଅଛି? ହଁ, 2ରେ ଅଛି। ଦେଖ ପିଲାମାନେ, 1ଟା ହେବନି ଭାଇ। ଦେଖ ଏମିତି ଅଛି, ଏ ଗୋଟେ ସେକେଣ୍ଡ ଦେଖ, ଏଇଟା ଏମିତି କରାହେଇଛି ନି କି, କିନ୍ତୁ ଏଇଟା କେମିତି ହେବା କଥା? ଏଇଟା ଏମିତି ହେବା କଥା କେବଳ, ଯେଉଁଟାକି ଦେଖ ପିଲାମାନେ ଅପସନ୍ 2ଟା ସଠିକ୍ ଉତ୍ତର ହେବ। ଠିକ୍ ଅଛି, ବେଶ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମର, ଏଇ ଚିତ୍ରଟା କେଉଁଠି ଅଛି ଭାଇ କହିଦିଅ। ଛତା ଭଳିଆ ଅଛି ନା, ହେଁ, କେଉଁଠି ଅଛି? ବେଶ, ସମସ୍ତେ କହିପାରିବ, ସମସ୍ତେ ଚେଷ୍ଟା କର। ଭେରି ଗୁଡ୍, ଅପସନ୍ 2ରେ ପୁରା ଅଛି, ଏ ଚିତ୍ରଟା ଅପସନ୍ 2ରେ ଅଛି। ଠିକ୍ ଅଛି ଭାଇ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। କେଉଁଠି ଅଛି ରେ ପିଲା? ଦିଶୁଛି ରେ, ଦିଶୁଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? କେଉଁଠି ଅଛି? 1ରେ ନାହିଁ, 2ରେ ମଧ୍ୟ ନାହିଁ, 3ରେ ମଧ୍ୟ ନାହିଁ, ଚତୁର୍ଥ ଅପସନ୍ରେ ଅଛି ପିଲାମାନେ। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିଲା କି ନାହିଁ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ ଭାଇ, କ'ଣଟା ଆସିଛି? ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ, ଆଉ ଗୋଟେ ମାର୍କ ନେଇଯାଅ ପିଲାମାନେ, କହିଦିଅ ଆଉ ଗୋଟେ ମାର୍କ ନେଇଯାଅ। ଛାଣିଦେଲି ତୁମକୁ, ଛାଣିଦେଲି, ତୁମେ ଚେଷ୍ଟା କର ପିଲାମାନେ। ଚେଷ୍ଟା କ'ଣଟା କରିବାରେ ଆଖିରେ ଦିଶୁଛି ପୁରା ଝକ୍ ଝକ୍ ଦିଶୁଛି ନାଇଁ କି? ତ କହିଦିଅ। ବହୁତ ବଢ଼ିଆ ଭାଇ, ଦେଖ ଚତୁର୍ଥ ଅପସନ୍ରେ ଅଛି ପୁରା, ୟାକୁ ମାରିକି ଆସିବ। ଏମିତି ଯଦି ପ୍ରଶ୍ନ ଆସିଗଲା ନା, ଓହ କି ମଜା। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଭାଇ। ଦେଖ ଏଇ ଚିତ୍ରଟା କେଉଁଠି ଅଛି? କେଉଁଠି ଅଛି ଏ ଚିତ୍ର? ଚେଷ୍ଟା କର ସମସ୍ତେ, ଚେଷ୍ଟା କର।
ଚେଷ୍ଟା କର ପିଲେ, ଚେଷ୍ଟା କର, ଚେଷ୍ଟା କର। ଭେରି ଗୁଡ୍, ବହୁତ ବଢ଼ିଆ। ଅପସନ୍ 3କୁ ଦେଖ ପିଲାମାନେ, ଏଠି ଅଛି ନା, ଏମିତି ଅଛି, ହ୍ୟାସଟ୍ୟାଗ୍ ପୁରା ହ୍ୟାସଟ୍ୟାଗ୍ ଭଳିଆ ଅଛି କି ନାହିଁ? ଠିକ୍, ଅପସନ୍ 3 ହେବ ସଠିକ୍ ଉତ୍ତର। ଏ ଭାଇ ରୁହ, କୁଆଡ଼େ ଯାଉଛୁ? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ପିଲା ଦେଖିଦିଅ। ଠିକ୍ ଅଛି, କହିଛି କ'ଣ ପିଲାମାନେ? ଭାଇ କହିଛି ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା, ସେଟା ସେ ପଚାରିଛି। ଚେଷ୍ଟା କର ପିଲେ। ଅପସନ୍ ଏଟା ହେବ, 2ଟା ହେବ, 3ଟା ହେବ ନା 4ଟା ହେବ? କମେଣ୍ଟ ବକ୍ସରେ ଛାପିଦିଅ ଭାଇ, କେଉଁଟା ଅଲଗା ହେବ। ଦେଖ ପିଲାମାନେ, ଏଇ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜକୁ ଦୁଇ ଭାଗ କରୁଛି, ସମାନ ଦୁଇ ଭାଗ କରୁଛି। ବର୍ଗଚିତ୍ରକୁ ସମାନ ଦୁଇ ଭାଗ କରୁଛି, ଏଇ ବର୍ଗଚିତ୍ରକୁ ମଧ୍ୟ ସମାନ ଦୁଇ ଭାଗ କରୁଛି। କିନ୍ତୁ ଏଇ ଯେଉଁ ତ୍ରିଭୁଜ ଅଛି ନା ମଝିରେ, ତ୍ରିଭୁଜକୁ ସମାନ ଦୁଇ ଭାଗ କରିପାରୁନି ପିଲାମାନେ। ତ ଅପସନ୍ 3 ହେବ ସଠିକ୍ ଉତ୍ତର। ଠିକ୍ ଅଛି ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? 37 ଯେଉଁ ଦେଇଛି ପିଲାମାନେ, 37ରେ କେଉଁଟା ହେବ ପିଲାମାନେ କହିଦିଅ। ଏ 37ରେ କେଉଁ ଚିତ୍ରଟା ଅଲଗା ହେବ କହିଦିଅ ପିଲାମାନେ। 1ଟା ହେବ, 2ଟା ହେବ, 3ଟା ହେବ ନା 4ଟା ହେବ? କେଉଁଟା ହେବ ଭାଇ କହିଦିଅ। ବହୁତ ବଢ଼ିଆ। ଆରେ ଟିକେ ଦେଖ ଏମିତି ମାନେ ଦେଖ ପିଲାମାନେ, ପ୍ରତ୍ୟେକ ବିନ୍ଦୁରେ ତାର ଆଖି ଗୁଡ଼ିକ ତିଆରି ହେଇଛି ପ୍ରତ୍ୟେକରେ ପିଲାମାନେ। କିନ୍ତୁ ଏଠି କ'ଣଟା ହେଇଛି ପିଲାମାନେ? ଏମିତି ହେଇଛି। ଦେଖ ପିଲାମାନେ, ତୁମେ ନିଜେ ଅନୁମାନ କର। ତ ଅପସନ୍ 3ଟା ହେବ ନା ସଠିକ୍ ଉତ୍ତର? କହିଲି ପରା, ଅପସନ୍ ଦେଖୁ ଦେଖୁ ମାରିକି ଆସିବ ଭାଇ। ପରବର୍ତ୍ତୀ ପ୍ରଶ୍ନ କହିଦିଅ, କେଉଁଟା ଅଲଗା ହେବ? କେଉଁଟା ଅଲଗା ହେବ କହିଦିଅ ପିଲାମାନେ। ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଚେଷ୍ଟା କର, ସମସ୍ତେ ଚେଷ୍ଟା କର, ସମସ୍ତେ ଚେଷ୍ଟା କର ପିଲା, ଚେଷ୍ଟା କର ଭାଇ, ସମସ୍ତେ ଚେଷ୍ଟା କର। ଠିକ୍ ଅଛି, ଦେଖ ମୁଁ କ'ଣ କହୁଛି ପିଲାମାନେ। ଦେଖ, ଯେଉଁ 1ରେ ଚିତ୍ର ଅଛି, ସରି 2ରେ ଦେଖ ପିଲାମାନେ, ବାହାରେ ବୃତ୍ତ ଅଛି, ତାପରେ ବର୍ଗଚିତ୍ର, ତାପରେ ମଝିରେ ମଧ୍ୟ ବୃତ୍ତ ଅଛି। ଏଠି କ'ଣ ଅଛି ଦେଖ ପିଲାମାନେ, ବାହାରେ ତ୍ରିଭୁଜ ଅଛି, ମଝିରେ ବୃତ୍ତ, ତାପରେ ମଝିରେ ପୁଣି ତ୍ରିଭୁଜ ଅଛି। ଏଠି ଦେଖ ପିଲାମାନେ, ବାହାରେ ତ୍ରିଭୁଜ ଅଛି, ତାପରେ ବର୍ଗଚିତ୍ର, ସେ ବର୍ଗଚିତ୍ର ମଝିରେ ତ୍ରିଭୁଜ ଅଛି ପିଲାମାନେ। ତ ବାହାରେ ଯେଉଁ ଚିତ୍ର ଅଛି, ଭିତରେ ମଧ୍ୟ ସେ ଚିତ୍ର ଅଛି। କିନ୍ତୁ ଅପସନ୍ ନମ୍ବର ଏରେ ଦେଖ ପିଲାମାନେ, ବାହାରେ ବର୍ଗଚିତ୍ର ଅଛି, ତ ସେଇ ବୃତ୍ତ ମଝିରେ ଦେଖ ପିଲାମାନେ, ଆମର କ'ଣ ହେବା କଥା? ବର୍ଗଚିତ୍ର ହେବା କଥା। କିନ୍ତୁ ଏଟା ବର୍ଗଚିତ୍ର ନାହିଁ ପିଲାମାନେ, କ'ଣ ଦେଇଛି? ପୁଣି ବୃତ୍ତ ଦେଇଦେଇଛି। ତ ଅପସନ୍ ଏ ଭାଇ ଏଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଦେଇଛି ଭାଇ? କେଉଁଟା ଅଲଗା କହିଦିଅ, କେଉଁଟା ଅଲଗା କହିଦିଅ, ଚେଷ୍ଟା କର ପିଲାମାନେ। ଆମର 39, ଠିକ୍ ଅଛି, ବହୁତ ବଢ଼ିଆ। ଏ ଭାଇ ଦେଖ, ଯେଉଁମାନେ ଅପସନ୍ 4 କହୁଛ ସଠିକ୍ ଉତ୍ତର ଅଛି ପିଲାମାନେ, ଅବସ୍ଥିତି ଦୃଷ୍ଟିରୁ ଏଇଟା ଅଲଗା ଅଟେ। ଠିକ୍ ଅଛି, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଭାଇ? ଏମାନଙ୍କ ଠାରୁ କେଉଁଟା ଅଲଗା କହିଦିଅ। ଠିକ୍ ଅଛି, ସବୁ ତ 90 ଡିଗ୍ରୀ ହେଉଛି ନା, 90 ଡିଗ୍ରୀ ପିଲାମାନେ, 90 ଡିଗ୍ରୀ ହେଉଛି। କିନ୍ତୁ ଏଇଟା କ'ଣ ଅଛି? 45 ଡିଗ୍ରୀ ଭଳିଆ ଗୋଟେ କ'ଣ ଦେଇଛି ନାଇଁ କି, ଆଣ୍ଠୁ ବଙ୍କା ଭଳିଆ। ତ ଅପସନ୍ 3 ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ 3 ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ପିଲେ ଦେଖ, କହିଛି ଏଇ ଚିତ୍ରଟା କେଉଁଠି ଅଛି? ସୁନ୍ଦର ପ୍ରଶ୍ନ। ଏ ଚିତ୍ରଟା କେଉଁଟା ଭାଇ କହିଦିଅ। ଅପସନ୍ ଏ ହେବ, ବି ହେବ, 3 ହେବ, 4 ହେବ, କେଉଁଟା ହେବ ସଠିକ୍ ଉତ୍ତର କହିଦିଅ। ବହୁତ ବଢ଼ିଆ, ଭେରି ଗୁଡ଼୍। ଦେଖ 2ଟା ଅଛି, ପୁରା ପାଖରେ ଅଛି ପିଲାମାନେ, ଏଇଟା ହେବ ସଠିକ୍ ଉତ୍ତର ନା। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ପିଲେ କହିଦିଅ। ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। ସୁନ୍ଦର ପ୍ରଶ୍ନ। ଦେଖ ପିଲାମାନେ, ଚେଷ୍ଟା କର ନିଜେ, 1 ହେବ, 2 ହେବ, 3 ହେବ ନା 4 ହେବ, କେଉଁଟା ହେବ ରେ ପିଲେ? ସମସ୍ତଙ୍କୁ ସମାନ ଅଧିକାର ଅଛି ପିଲାମାନେ, ସମସ୍ତେ କମେଣ୍ଟ କର ଯେଉଁମାନଙ୍କୁ ଉତ୍ତର ଆସୁଛି। ଭେରି ଗୁଡ଼୍, ବହୁତ ବଢ଼ିଆ, ପାଖରେ ଅଛି, ପୁରା ପାଖରେ ଅଛି, ଘିଚି ଆଣ କାନ ଧରିକି ତାକୁ ନାଇଁ କି। ଅପସନ୍ ଏ ହେବ ସଠିକ୍ ଉତ୍ତର ଭାଇ। ପରବର୍ତ୍ତୀ ପ୍ରଶ୍ନ 43 କେଉଁଠି ଅଛି ପିଲାମାନେ କହିଦିଅ। କହିଦିଅ, ବହୁତ ବଢ଼ିଆ, ଠିକ୍ ଅଛି, ଠିକ୍ ଅଛି, very good, very good, very good. ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର ପିଲାମାନେ। ଆରେ ଭାଇ ଦେଖ, ଅପସନ୍ 3ରେ ଅଛି ପରା, ହେଁ ତା ସାନ ଭାଇ, ତାକୁ ଧରିକି ଆଣିବ ନା, ଯାତ୍ରା ଦେଖି ନେବ ପିଲାମାନେ। ଠିକ୍ ଅଛି, ଦେଖ ପିଲାମାନେ, 44 ଯେଉଁ ମାନେ 44 ପିଲାମାନେ, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। ପାଖରେ ଅଛି, ଦେଖ ପାଖରେ, ମୋତେ ଆଉ ଦୁବାରା ପଚାରିବନି, ସେକେଣ୍ଡ ଟାଇମ୍ ମୁଁ ମୋତେ ଉତ୍ତର ଦେବନି ପିଲାମାନେ, ହେଇଗଲା, ବହୁତ ଉତ୍ତର ଦେଲି। ତ କହିଦିଅ କେଉଁଠି ଅଛି, 44 କେଉଁଠି ଅଛି ପିଲାମାନେ? ଚେଷ୍ଟା କର, ଚେଷ୍ଟା କର ପିଲେ, ଚେଷ୍ଟା କର, ବହୁତ ବଢ଼ିଆ, ପାଖରେ ଅଛି ପରା। ଦେଖ 2 ହେବନି, 3 ହେବନି, 4 ମଧ୍ୟ ହେବନି, ହେବ 1, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣଟା ଅଛି ଭାଇ କୁହ। 45, 45 ନମ୍ବର ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ। ଅପସନ୍ ଏରେ, ବିରେ, 3ରେ, 4ରେ, ଭାଇ କେଉଁଠି ଅଛି କହିଦିଅ। ଭେରି ଗୁଡ଼୍ ଭାଇ, ଦେଖ ଯେଉଁମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର, ଏଇଟା ହିଁ ତା ସାନ ଭାଇ ଅଟେ, ହଜିଯାଇଛି ନାଇଁ କି। ପରବର୍ତ୍ତୀ ପ୍ରଶ୍ନ ଭାଇ କେଉଁଟା ଅଛି ମାନେ ଚାଲ, ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ ଭାଇ। ଦେଖ ଏଇ ଯେଉଁମାନେ ଶୂନ୍ୟ ସ୍ଥାନ ଅଛି ନା ପିଲାମାନେ, ଏଇ ଶୂନ୍ୟ ସ୍ଥାନରେ ଏଇ 4ଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ ବା କେଉଁ ଚିତ୍ରଟାକୁ ମାନେ ଏଠି ଯଦି ବିରାଜମାନ କରିବା ବା ସ୍ଥାପନା କରିବା, ତାହେଲେ ମାନେ ଚିତ୍ରଟି ପୂର୍ଣ୍ଣ ହୋଇଯିବ? କହିଦିଅ ପିଲାମାନେ, ସେଟା ସେ ପଚାରିଛି। କେଉଁଟା ହେବ ପିଲେ? ସମସ୍ତେ ଚେଷ୍ଟା କର, ସମସ୍ତେ ଚେଷ୍ଟା କର ପିଲାମାନେ, ସମସ୍ତେ ଚେଷ୍ଟା କର, କେଉଁଟା ହେବ? ବହୁତ ବଢ଼ିଆ ଭାଇ, ଯେଉଁମାନେ ଅପସନ୍ 4 କହୁଛ ନା, ପୁରା ଆଖି ବୁଜିକି ଗୋଟେ ମାର୍କ ପାଇଗଲ, କାମ ଖତମ। ଠିକ୍ ଅଛି, ଲେଖି ରଖ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ ଦେଖ, 47। ଏଇ ଭାଇ ଆମେ 47 ନମ୍ବର ଯେଉଁ ପ୍ରଶ୍ନ ଅଛି ପିଲାମାନେ, ଏ ଯେଉଁ ତା ଖଣ୍ଡିଆ ଅବସ୍ଥା ହେଇଛି ନା, ଏଇ ଖଣ୍ଡିଆ ଅବସ୍ଥାରେ କେଉଁ ଚିତ୍ରଟା ବସିବ ମୋତେ କହିଦିଅ ଭାଇ। ଅପସନ୍ ଏଟା ବସିବ, ଦୁଇଟା ହେବ, ତିନିଟା ହେବ ନା ଚାରିଟା ହେବ? କେଉଁଟା ହେବ କହିଦିଅ ପିଲାମାନେ। ଚେଷ୍ଟା କର ପିଲେ, ଚେଷ୍ଟା କର, କେଉଁଟା ହେବ? ଠିକ୍ ଅଛି, କେଉଁଟାକୁ ଯୋଡ଼ିଲେ ପୁରା ସମ୍ପୂର୍ଣ୍ଣ ଚିତ୍ରଟି ତିଆରି ହେଇଯିବ? ବହୁତ ବଢ଼ିଆ ଭାଇ, ଦେଖ, ଯେଉଁମାନେ ଅପସନ୍ 3 କହୁଛ ନା, ସଠିକ୍ ଉତ୍ତର। ଅପସନ୍ 3କୁ ତୁମେ ଯଦି ଏଠି ବସେଇବ ନା, ତାହେଲେ ଚିତ୍ରଟି ପୂର୍ଣ୍ଣ ହେଇଯିବ, ଆଉ କେହି ତାକୁ ଅଟକେଇ ପାରିବେନି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଦେଇଛି ଭାଇ କୁହ। ଏହା ସହିତ ମାନେ କେଉଁ ଚିତ୍ରକୁ ଯୋଡ଼ିଲେ ଚିତ୍ରଟି ପୂର୍ଣ୍ଣ ହେବ ଭାଇ କହିଦିଅ। ସମାନ ଅଧିକାର ସମସ୍ତଙ୍କର ଅଛି ପିଲାମାନେ, ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ। ଠିକ୍ ଅଛି, କାହାକୁ ମଧ୍ୟ ମନା କରୁନି ପିଲାମାନେ, ସମସ୍ତେ ଚେଷ୍ଟା କର। ଠିକ୍ ଅଛି, ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଓଡିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଆମ ସହିତ ଯୋଡ଼ି ରହ। ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଆଖି ବୁଜି ସିଲେକ୍ସନ୍ ହେବ। ଠିକ୍ ଅଛି, କୁହ ପିଲାମାନେ। ବହୁତ ବଢ଼ିଆ, ଅପସନ୍ 2 ହେବ ଭାଇ ସଠିକ୍ ଉତ୍ତର, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଭାଇ ଦେଖ, ଏଠି କେଉଁଟା ବସିବ କହିଦିଅ। ଆମର 49 ଯେଉଁ 49 ଅଛି ପିଲାମାନେ, କେଉଁଟା ବସିବ କହିଦିଅ ଭାଇ। ଏକଟା ହେବ, ଦୁଇଟା ହେବ, ତିନିଟା ହେବ ନା ଚାରିଟା ହେବ? ଚେଷ୍ଟା କର, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ ଭାଇ, ଦେଖ, ଅପସନ୍ 4 ଯେଉଁ ଚିତ୍ର ଅଛି ନା, ଏଇଟାକୁ ଆଣିକି ଏଠି ସ୍ଥାପନା କରିଦିଅ, ବିରାଜମାନ କରିଦିଅ, କାମ ଖତମ ପିଲାମାନେ। ଠିକ୍ ଅଛି, ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ପିଲାମାନେ, ଶେଷ ପ୍ରଶ୍ନ। ଏଇ ଶୂନ୍ୟ ସ୍ଥାନରେ କେଉଁ ଚିତ୍ର ଆସିକି ବସିବ ମୋତେ କହିବ। ଆଉ ହଁ, ଆଜିର କ୍ଲାସ୍ କେମିତି ଲାଗିଲା, ତା ସହିତ ଆଜିର ସେସନ୍ରେ ପିଲାମାନେ କାହାର କେତେ ସ୍କୋର୍ ରହିଲା, ସମସ୍ତେ ମୋତେ କମେଣ୍ଟ କରିବ। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଆସନ୍ତାକାଲି 7ଟାରେ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ରହିଲି ପିଲାମାନେ, ଜୟ ହିନ୍ଦ, ଜୟ ଭାରତ।